ଟ୍ରଫି ଆଣି ସେଲିବ୍ରେଟ କଲେ, ସେଲ୍ଫି ବି ଉଠାଇଲେ। ଏବେ ପିଲାଙ୍କ ମନରେ ହକି ପ୍ରତି ଉତ୍ସାହ ବଢ଼ାଇବାକୁ ସ୍କୁଲରେ ବି ଆରମ୍ଭ ହୋଇଛି ମୋ ସ୍କୁଲ ହକି କ୍ଲବ। ରାଜ୍ୟରେ ହକି ବିଶ୍ୱକପ୍ ଫିଭର ଲାଗି ରହିଥିବା ବେଳେ ଏବେ ରାଜ୍ୟ ସରକାର ବି ହକି ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ତତ୍ପରତା ଦେଖାଉଛନ୍ତି। ହେଲେ କନିଆ ନଥାଇ ବାହାଘର କ'ଣ ସମ୍ଭବ? ଏଇ ଦେଖୁନାହାନ୍ତି କୋରାପୁଟର କଥା। ସଫଳତାର ସହ ମୋ ସ୍କୁଲ ହକି କ୍ଲବ ଯୋଜନା ଆରମ୍ଭ କରିଛନ୍ତି ସରକାର। ହେଲେ ଏହାର ସଫଳତା ଦେଖିଲେ ଆପଣଙ୍କ ଆଖି ଖୋସି ହୋଇଯିବ। ଷ୍ଟିକ୍ ଧରାଇ ବଲ୍ଟେ ଦେଇ ଦାୟିତ୍ୱ ସାରି ଦେଇଛନ୍ତି। ଆବଶ୍ୟକୀୟ ଉପକରଣ କଥା ତ ନ କହିବା ଭଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖେଳିବାକୁ ଖଣ୍ଡେ କି ଅଧେ ପଡ଼ିଆଟେ ବି ନାହିଁ। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଜିଲ୍ଲାରେ ହାଲ ଓ ନାଲକୋର ଯେଉଁ ଦୁଇଟି ପଡ଼ିଆ ରହିଛି, ସେଠାରେ ସମସ୍ତଙ୍କୁ ଖେଳିବା ପାଇଁ ଅନୁମତି ଦିଆଯାଇ ନାହିଁ। ଆଉ ପୂର୍ବରୁ ଯେଉଁ ହକି ପଡ଼ିଆ ରହିଥିଲା, ତାହା ଏବେ ଡମ୍ପିଂ ୟାର୍ଡରେ ପରିଣତ ହୋଇଛି। ପୁଣି ସେଠି କୋଟି କୋଟି ଟଙ୍କା ବ୍ୟୟରେ ମଡେଲ ଥାନା ନିର୍ମାଣ ପାଇଁ ମଧ୍ୟ ଯୋଜନା ହେଲାଣି। ଏମିତିରେ ଜିଲ୍ଲାର ହକି ଭବିଷ୍ୟତଙ୍କୁ ରାସ୍ତା ଦେଖାଇବାରେ ଯେ ସରକାରଙ୍କ କେତେ ଦରଦ, ଏହିସବୁ ଘଟଣା ହିଁ ସିଧା ସିଧା ବଖାଣି ଦେଉଛି। ୟାକୁ ଛାଡ଼ିଦେଲେ ଇଣ୍ଡୋମ ଷ୍ଟାଡିୟମ ପରିସରରେ ରହିଥିବା ପଡ଼ିଆରେ ଆଥଲେଟିକ୍, ଆର୍ଚେରୀ, ଫୁଟବଲ ଓ କ୍ରିକେଟ ପାଇଁ ସ୍ଥାନ ରହିଥିବା ବେଳେ ସରକାରୀ ବାଳକ ବିଦ୍ୟାଳୟ ପଡ଼ିଆ ଏବେ ବନ୍ଧା ପଡ଼ିଛି ଆରଟିଓ ଟ୍ରାକ୍ ଭାବେ, ଯାହାକୁ ନେଇ ବେଶ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ କ୍ରୀଡ଼ାପ୍ରେମୀ।
ଆମର କ'ଣ କ୍ରିକେଟ୍ ମାନେ ଆମର କ୍ରିକେଟ୍, ଫୁଟବଲ୍, ଭଲିବଲ୍ ଏପରି ସବୁ ଖେଳ ଥାଉଛି, କିନ୍ତୁ ମୋଷ୍ଟ ଅଫ୍ the ପିଲାମାନଙ୍କର ହକି ଉପରେ ବେଶୀ ଇଣ୍ଟରେଷ୍ଟ ଥାଉଛି। ସେଥିପାଇଁ ଆମେ ହକି ବେଶୀ ଇଣ୍ଟରେଷ୍ଟ ରଖିଥାଉଛୁ। ଯେତେବେଳେ ଆମେ ଟିଭି ଦେଖିଥାଉଛୁ କି ହଁ ହକି ଏମିତି ଖେଳା ହେଉଛି, ନିଜର ଗୋଟେ ଇଣ୍ଟରେଷ୍ଟ ହେଉଛି ଯେ ହଁ, ଆମେ ଏପରି ହକି ଖେଳିପାରିବୁ, କିନ୍ତୁ ହକି ସେପରି ଖେଳାଯାଇପାରୁନି। ଆମର ଏଇଠି ଇଣ୍ଟରେଷ୍ଟ ଅଛି ହକି ଖେଳିବା ପାଇଁ, କିନ୍ତୁ ଫ୍ୟାସିଲିଟି ସେମିତି ନାହିଁ। ଆମ ସ୍କୁଲ କଥା ଦେଖିବା କିମ୍ବା କୋରାପୁଟ ଷ୍ଟାଡ଼ିୟମ୍, ପୋଲିସ ଗ୍ରାଉଣ୍ଡ, ଏମାନେ ଅନେକ ଗ୍ରାଉଣ୍ଡ ଅଛି ଯେଉଁଠି ହକି ଖେଳିବା ପାଇଁ ଫ୍ୟାସିଲିଟି କିଛି ନାହିଁ କି ଡେଭଲପିଂ କିଛି ନାହିଁ।
ଟା ଯେତେବେଳେ ହକି ଷ୍ଟାର୍ଟ ହେଇଛି, ସେଟା ବ୍ରିଟିଶ ଅମଳରୁ ଷ୍ଟାର୍ଟ ହେଇଛି। ଗଞ୍ଜାମରେ ଯେହେତୁ ଉତ୍ପତ୍ତି ସ୍ଥଳ ତାର ହକିର, ଗଞ୍ଜାମ ବାଲା ବେଶୀ ପୋଲିସରେ ଏଠି କାମ କରୁଥିଲେ, ସେଇମାନେ ହକି ଖେଳୁଥିଲେ ଏଇଠି। ସେଥିପାଇଁ ବୋଲି ହକି ପଡ଼ିଆଟା ମଧ୍ୟ ନିଜେ ତିଆରି କରିଛନ୍ତି ପୋଲିସ ବାଲା। ବର୍ତ୍ତମାନ ଯାଏ ସେ ପଡ଼ିଆଟାକୁ ହକି ପଡ଼ିଆ ନାଁରେ ବର୍ତ୍ତମାନ ଚାଲିଛି। କିନ୍ତୁ ବର୍ତ୍ତମାନ ପୋଲିସ କ'ଣ କରିଛନ୍ତି, ସେଥିରେ ଡମ୍ପିଂ ୟାର୍ଡ଼, ଗାଡ଼ି ଡମ୍ପିଂ ୟାର୍ଡ଼, ଗଞ୍ଜେଇ ଡମ୍ପିଂ ୟାର୍ଡ଼ କରିକି ତାକୁ ବର୍ତ୍ତମାନ ନଷ୍ଟ କରିବା ଅବସ୍ଥାକୁ ପଳାଇ ଆସିଲାଣି ସେଟା।
ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ପୋଲିସରେ ଖେଳିକି ଆମେ ଷ୍ଟେଟ୍ ଲେଭେଲ୍ ଖେଳିଛୁ। ତାପରେ ଷ୍ଟେଟ୍ ଲେଭେଲ୍ ଖେଳିକିରି ଆମେ ପୋଲିସ ଜୋନାଲ ଖେଳିକିରି, ଜୋନାଲ ଷ୍ଟେଟ୍ ମିଟ୍ ଖେଳିକିରି ହକି ପାଇଁ ବହୁତ ଆମର ଆଗ୍ରହ ଥିଲା। କୋରାପୁଟର ପିଲାମାନେ ମଧ୍ୟ ହକିରେ ଆଗ୍ରହ ଅଛନ୍ତି, ଖେଳିବା ପାଇଁ ଅଛନ୍ତି। ବର୍ତ୍ତମାନ ପଡ଼ିଆ ନାହିଁ ବୋଲିକି ଖେଳି ପାରୁନାହାନ୍ତି। କେଉଁ ସ୍କୁଲ ପିଲାମାନେ ମଧ୍ୟ ହକି ଖେଳିବା ପାଇଁ ତାଙ୍କର ବହୁତ ହକି ବ୍ୟାଟ୍ ଫ୍ୟାଟ୍ ବଲ୍ ଥୁଆ ହେଇଛି ସ୍କୁଲରେ, କିନ୍ତୁ ଖେଳିବାକୁ ପଡ଼ିଆ ନାହିଁ।
କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ସ୍ତରରୁ ଆରମ୍ଭ ହୋଇଛି ମୋ ସ୍କୁଲ ହକି କ୍ଲବ। ଜିଲ୍ଲାର ବାଳକ ବିଦ୍ୟାଳୟ ଏହାର ମୁଖ୍ୟାଳୟ ହୋଇଥିବା ବେଳେ ଏହି ଦାୟିତ୍ୱ ଏବେ ସ୍କୁଲର ପ୍ରଧାନ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକଙ୍କ ଉପରେ ରହିଛି। ଏବେ ଏହିଠାରେ 30 ଜଣ ବାଳକ ଓ 30 ଜଣ ବାଳିକା ହକି ଖେଳିବାକୁ ନିଜ ନାମ ସ୍ୱାକ୍ଷର ମଧ୍ୟ କରିଛନ୍ତି। ପ୍ରତି ସ୍କୁଲରେ ଟ୍ୟାଲେଣ୍ଟ ହଣ୍ଟ କରାଯାଇ ହକି ପ୍ରତି ରୁଚି ରଖୁଥିବା ଖେଳାଳିଙ୍କୁ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଖେଳାଇବାକୁ ମଧ୍ୟ ଯୋଜନା ହେବ। କିନ୍ତୁ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଖେଳାଳିମାନେ ଖେଳିବେ କେଉଁଠି, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ଜିଲ୍ଲାରେ ହକି ଷ୍ଟାଡିୟମ ପାଇଁ ପ୍ରଚେଷ୍ଟା ଚାଲିଥିବା କହିଛନ୍ତି କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ।
କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁ ପୁଷ୍ପାଞ୍ଜଳି ମହାକୁଡ଼। ଆକ୍ଚୁଆଲି ସାର୍, ଏଇଟା ତ ଆମର ସବୁଠୁ ବଡ଼ ସ୍କୁଲଟା। ଏଇଠି ଏଇ ପାଖ ତଳ ଗାଁରୁ ବହୁତ ପିଲା ଆସିକି ପଢ଼ୁଛନ୍ତି। ତା ଛଡ଼ା ଆମର ଏଇ ସ୍କୁଲରେ ବହୁତ ପ୍ରତିଭାବାନ ପିଲାମାନେ ଅଛନ୍ତି, ଯେଉଁମାନେ ପୁରା ଖେଳରେ ମାନେ ଅଦ୍ୱିତୀୟ କହିଲେ ଚଳିବ, ଆଉ ବହୁତ ଭଲ ଖେଳନ୍ତି। ସେମାନଙ୍କ ସମସ୍ତଙ୍କ ଇଚ୍ଛା ହକି ଖେଳିବା ପାଇଁ। ଖାଲି ହକି ନୁହେଁ, ବିଭିନ୍ନ ଗେମ୍ ସେମାନେ ଖେଳନ୍ତି। କିନ୍ତୁ ଆମର ଆପଣ ଦେଖିପାରୁଥିବେ ପଡ଼ିଆଟା ବହୁତ ଛୋଟ ଅଛି। ଏତେ ସାନ ପଡ଼ିଆରେ କୌଣସି ଖେଳ ମାନେ ଭଲ ରୂପେ ହେଇପାରୁନି। ନାଇଁ, ଆମ ପଡ଼ିଆ ଅଛି, କିନ୍ତୁ ସେ ବର୍ତ୍ତମାନ ଆମର କୋରାପୁଟର RTO ଅଣ୍ଡରରେ ବା ସେଇଟା ବନ୍ଧା ପଡ଼ିଛି କହିଲେ ଚଳେ।
କ୍ରୀଡ଼ା ବିଭାଗ ତରଫରୁ, ହକି ଆସୋସିଏସନ ତରଫରୁ ଆମର ମୋ ସ୍କୁଲ ହକି କ୍ଲବ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ କି ଆମେ ସରକାରୀ ସ୍କୁଲ ଏବଂ ଅନ୍ୟାନ୍ୟ ସ୍କୁଲମାନଙ୍କରେ ହକି ଖେଳିବା ପାଇଁ ବ୍ୟବସ୍ଥା କରିଛୁ। କ୍ରୀଡ଼ା ବିଭାଗ ତରଫରୁ ତାଙ୍କୁ ହକି ଷ୍ଟିକ୍, ଅନ୍ୟାନ୍ୟ ଇକ୍ୱିପମେଣ୍ଟ ମଧ୍ୟ ପ୍ରଦାନ କରାଯାଇଛି। ଡେଡିକେଟେଡ୍ ହକି ଷ୍ଟାଡିୟମ କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ କିମ୍ବା ଜୟପୁରରେ ଡେଡିକେଟେଡ୍ ହକି ଷ୍ଟାଡିୟମ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରିବୁ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଅବଗତ କରିବୁ। ନିୟର ଫ୍ୟୁଚରରେ ଆମେ ଚେଷ୍ଟା କରିବୁ ଯେମିତି ଗୋଟେ ଡେଡିକେଟେଡ୍ ହକି ଷ୍ଟାଡିୟମ କୋରାପୁଟ ଜିଲ୍ଲାରେ ହେଇପାରିବ, କାରଣ ବହୁତ ଟ୍ୟାଲେଣ୍ଟ ରହିଛି। ତାଙ୍କମାନଙ୍କ ସୁବିଧା କରିବା ପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇବୁ।
ହକିକୁ ନେଇ ରାଜ୍ୟ ସରକାରଙ୍କର ନାହିଁ ନଥିବା ଉତ୍ସାହ।
ଉଦ୍ଦୀପନା ଏବଂ ପ୍ରେରଣା। କିନ୍ତୁ କୋରାପୁଟରେ ଏହାର ଦେଖାଦେଉଛି ବ୍ୟତିକ୍ରମ। କେଉଁଠି ଖେଳ ପଡ଼ିଆ ବନ୍ଧା ପଡ଼ିଥିବା ବେଳେ କେଉଁଠି ଖତରା ଗାଡ଼ି ମୁଣ୍ଡାଉଛି ହକି ଷ୍ଟାଡିୟମ। ଏହି ପରିପ୍ରେକ୍ଷୀରେ କୋରାପୁଟ ପିଲା କିପରି ଯେ ହକି ଖେଳି ଆଗକୁ ଯିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରର ପୂର୍ବତନ ଖେଳାଳି ଏବଂ ଶିକ୍ଷକ ଓ ଆଦିବାସୀ ସମାଜ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।